ଚାକିରି କରିଥିବା ପୁଅର କୌଣସି ସୂଚନା ନ ପାଇ ଗତକାଲି ସନ୍ଧ୍ୟାରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଦିନଟିଏ ପରେ ପୁଅର ମୃତଦେହ ମିଳିଲା ନିଶ୍ଚିତ କୋଇଲି ଥାନା 8 ନମ୍ବର କେନାଲ ପାଣିରୁ। ସୂଚନା ମୁତାବକ, ବିଶ୍ୱଜିତ ମହାନ୍ତି ମୁଗୁରିଆ ଧାରିବିଲ ଗ୍ରାମର କିଶନନଗର ଥାନା ଅଞ୍ଚଳର। ବିଶ୍ୱଜିତ ମହାନ୍ତି ସାଲେପୁର ନିକଟ ଶିଶୁଆରେ ଥିବା ଏକ ଆଇଟିସି କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପୁଅ ସେଠାରେ ଅସୁରକ୍ଷିତ ଓ ଜୀବନ ପ୍ରତି ବିପଦ ଥିବା ଫୋନ୍ ଯୋଗେ ପରିବାର ସଦସ୍ୟଙ୍କୁ କହିବାର ଗୋଟିଏ ଦିନ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଆଉ ପୁଅର କୌଣସି ସୂଚନା ମିଳିପାରି ନଥିଲା ପରିବାର ଲୋକଙ୍କୁ।
ସୁଶାନ୍ତ କୁମାର ବେଉରା, ଗ୍ରାମ ଆଳିଜଙ୍ଗା। ଆଇଟିସି କମ୍ପାନୀରେ ଆମର ସେ ଭାଇ ଚାକିରି କରିଥିଲା 4 ବର୍ଷ ହେଲାଣି। ଏ 4 ବର୍ଷ ହେଲା ଚାକିରି କରିଥିଲା। 9ଟା ରାତିରେ ଫୋନ୍ ଗଲା, "ବାପା, ମୋତେ ବଞ୍ଚା, ମୋତେ ମାଲିକ ମ୍ୟାନେଜର ବାନ୍ଧିକି ରଖିଛନ୍ତି ଗୋଟେ ଘରେ ଆଉ କହୁଛନ୍ତି ପଇସା ନଦେଲେ ମାରିଦେବୁ ତୋତେ।" ଆଉ ଆଗରୁ କୁଳିଆ ଶିଶୁଆ ନିକଟସ୍ଥ ଆଇଟିସି କମ୍ପାନୀ। ଅଭିଯୋଗ କାଲି ଯେତେବେଳେ ଆସି ଆମେ ସାଲେପୁର ଥାନାରେ ଏଫଆଇଆର୍ କଲୁ, ସେମାନେ ଏଫଆଇଆର୍ ରଖିଲେନି। କହିଲେ, ତୁମ ପୁଅ ନାଁରେ ଆଗରୁ ଚୋରି କେସ୍ ହେଇଛି, କମ୍ପାନୀରୁ ହେରଫେର କରିଛି ପଇସା, ତୁମେ କେଶନଗର ଯାଅ। ଆଉ ତୁମେ ଯଦି ଏଠି ଏଫଆଇଆର୍ ଦେବ, ଯଦି ପୁଅର କିଛି କେସ୍ ଆମେ କଲୁ, ତାହେଲେ ପୁଅ କେଉଁଠି ଚାକିରି କରିପାରିବନି, ତା କଳଙ୍କ ଦାଗ ଲାଗିଯିବ। ଆମେ କହିଲୁ, ଆମର ପିଲା ଦରକାର, ଦାଗ ନାଗୁ, ଆମର ଯାହା ଯଦି ଚୋରି କରିଦେବ, ଆମେ କେଉଁଠୁ ଜମି ବିକୁ, ନାରୀ କରୁ, ଯାହା କଲେ ପଇସା ଦେବୁ। ଆଉ କ'ଣ? ସକାଳୁ ଆମେ ଯେତେବେଳେ କାଲି କେଶନଗର ସାଲେପୁର ଥାନା ଆମକୁ ପଠେଇଲା ଯେ କେଶନଗର ଏଫଆଇଆର୍ ଦିଅ, ଆମେ କେଶନଗର ବାହାରିଲୁ। କେଶନଗର ବାହାରି ଅଧ ବାଟରେ ହେଇଛୁ ଯେ ଫୋନ୍ ଗଲା, ତମ ପୁଅ ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ ପଡ଼ିଛି। ମେଡ଼ିକାଲରେ ଯେତେବେଳେ ଆମେ ଆସି ପହଞ୍ଚିଲୁ, ପୁଅ ଡେଡ଼୍ ବଡ଼ିରେ ଶୋଇଛି ଆମ୍ବୁଲାନ୍ସ ଭିତରେ। ନିଶ୍ଚିନ୍ତ କୋଇଲି ଥାନା ଗଲୁ। ନିଶ୍ଚିନ୍ତ କୋଇଲି ଥାନା କହିଲା ସାଲେପୁର ଯାଅ। ସାଲେପୁର ଆସିଲୁ, ସାଲେପୁର କହୁଛି ନିଶ୍ଚିନ୍ତ କୋଇଲି ଯାଅ। ଯେହେତୁ ପୋଲିସ ଏ କଥା ଶୁଣୁନି, ଦୁଇ ଜଣ ପୋଲିସ କାଲି ଯାହାକୁ ଆମେ ଦେଇଥିଲୁ ଏଫଆଇଆର୍, ସେ କିଛି ପଇସା ମୋଟା ଆକାରରେ ଆକାଶ ଜୈନ କତିରୁ ନେଇଛନ୍ତି। ଯେହେତୁ ଆକାଶ ଜୈନ ତାର ମ୍ୟାନେଜର, ତାର ଯେଉଁ ପିଲା, ସେ ଏତେବେଳେ ଯାକେ ଥାନାକୁ ଆସିନାହାନ୍ତି ନା ଆରେଷ୍ଟ ହେଇନାହାନ୍ତି। ଆମ ପିଲା ମରିଛି ଯେତେବେଳେ, ଆମେ ସେଇ ଥାନା ଘେରାଉ କରୁଛୁ ସବୁ ଗ୍ରାମବାସୀ, ଅଞ୍ଚଳ ଲୋକ, ଯାହା ନ୍ୟାୟ ମିଳିବ ଆମକୁ। ଆଉ ପିଲାକୁ ଆକାଶ ଜୈନ ମାରିଛି, ପୋଲିସ ମାନେ ତା ସାଥିରେ ଅଛନ୍ତି। ସବୁ ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ।
ଏ ବାବଦରେ ପରିବାର ପକ୍ଷରୁ ଗତକାଲି ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଆଜି ସକାଳୁ ନିଶ୍ଚିତ କୋଇଲି ବଜାର ନିକଟ 8 ନମ୍ବର କେନାଲରେ ବିଶ୍ୱଜିତଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମୃତ୍ୟୁକୁ ନେଇ ବିଭିନ୍ନ କଥା ଉଠୁଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ସମ୍ପୃକ୍ତ ଆଇଟିସି କମ୍ପାନୀ ପକ୍ଷରୁ ଏକ ମାମଲା ବିଶ୍ୱଜିତଙ୍କ ନାମରେ ସାଲେପୁର ଥାନାରେ ଗତକାଲି ସକାଳେ ଦିଆଯାଇଥିବା ବେଳେ ପୁଅକୁ ଆଇଟିସି ମାଲିକ ଏବଂ ତାଙ୍କ ସହଯୋଗୀ ମାରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ନାମ ମୋନାଲିସା ମହାନ୍ତି। ମୁଁ ବିଶ୍ୱଜିତ ମହାନ୍ତିଙ୍କର ଭଉଣୀ। ଆମେ ଗୋଟେ ଭାଇ ଗୋଟେ ଭଉଣୀ। ପରିବାରର ରୋଜଗାରକ୍ଷମ ସେ ମୋର ଗୋଟେ ଭାଇ ଥିଲା, ଆଉ କେହି ନାହାନ୍ତି। କିନ୍ତୁ ଯିଏ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଅଫିସର ଯିଏ ମାଲିକ, ତାଙ୍କ ଯୋଉ କର୍ମଚାରୀ ଯିଏ ଯାଇଥିଲେ ଆମ ଘରେ 4 ଜଣ ଯାଇଥିଲେ ଆଇଟିସି ଶିଶୁଆ। ପୁଅକୁ ଆପଣ ରାତିରେ ଆପଣଙ୍କ ପାଖରେ ରଖିଥିଲେ, କହିଲେ କି ମ୍ୟାନେଜର ପାଖରେ ରଖିଛନ୍ତି। କିନ୍ତୁ ସେ କହୁଛନ୍ତି କି ସକାଳ 5ଟାରୁ ଆମକୁ କହିଲା ଏଇଠୁ ଆସୁଛି ବୋଲି ଯାଇଛି। ଆଉ ଆମେ ମିସିଂ ରିପୋର୍ଟ ଦେଇଛୁ, 10ଟାରେ ଦେଇଛୁ ଥାନାରେ। ଆଉ ତମେ ଆସିକି ଗୋଟେ ମିସିଂ ରିପୋର୍ଟ ଦିଅ। ଆମେ ଆସିଥିଲୁ, ଥାନାରେ ରଖୁନଥିଲେ, ତାପରେ ଦେଇକି ଯାଇଥିଲୁ। ତମ ରଖିଥିଲେ ତମ ପାଖରେ, ତମ ପାଖରୁ ମିସିଂ ହେଲେ ତମେ ଘରେ ରିପୋର୍ଟ ଜଣାଉଛ 11:30 ବେଳେ। ଆମେ ଆପଣଙ୍କୁ ସନ୍ଦେହ କରିବୁ। ଆମକୁ ସକାଳେ ଫୋନ ଆସିଥିଲା।
କିଏ ଫୋନ କରିଥିଲେ?
ମାମୁଁ କହିଲେ, ମାମୁଁ କିଏ କଲ୍ କରିଥିଲେ ମୁଁ ଜାଣିନି। ଡେଡ୍ ବଡି ଅଛି ନିଶ୍ଚୟ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ଆଇଟିସି କମ୍ପାନୀକୁ ଏ ବାବଦରେ ଯୋଗାଯୋଗ କରାଯାଇଥିଲା, ହେଲେ ତାହା ସମ୍ଭବ ହୋଇପାରିନାହିଁ। ଆଇଟିସି କମ୍ପାନୀର ମାଲିକ ଓ ତାହାର ସହଯୋଗୀଙ୍କୁ ଗିରଫ ଦାବିରେ ଶତାଧିକ ଗ୍ରାମବାସୀ ସାଲେପୁର ଥାନା ଘେରାଉ କରିଛନ୍ତି।
ଗୁରୁଚରଣ ମହାନ୍ତି। ପିଲାକୁ ତ ଆକାଶ ଜୈନ ମର୍ଡର କରିଦେଇଛି ଆଉ ଅଲରେଡ଼ି ଧମକ ଦେଇଥିଲା, ମର୍ଡର କରିଦେଲା। ଆଉ କାଲି ଆମେ ଏଫଆଇଆର୍ ରାତି 9ଟାରେ ଦେଲୁ। ଆମ ପିଲା
ଆକାଶ ଜୈନ କିଏ?
ଆଇଟିସି କମ୍ପାନୀର ମାଲିକ।
ସେ କଣ ଆପଣ ପୁଅ ତା ପାଖରେ କଣ ଥିଲା?
ଆକାଉଣ୍ଟାଣ୍ଟ। ଆମକୁ କିଛି ଖୋଜ ଖବର ନାହିଁ। ମାରିଦେଲେ ପିଲାକୁ, ଆଉ କ'ଣ।
ଏବେ ଶବ?
ଶବ ନିଶ୍ଚୟ କହିଲେ।
ଆପଣ କଣ ଦାବି କରୁଛନ୍ତି?
ଦୋଷୀକି ନ୍ୟାୟ ଦଣ୍ଡ ହଉ ଆଉ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।